ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଫଳାଫଳ ବାହାରି ସାରିଲାଣି, କିନ୍ତୁ ଏବେ ବିଭାଗ, ମନ୍ତ୍ରଣାଳୟ ଏବଂ ମନ୍ତ୍ରୀ ଚୟନକୁ ନେଇ ଚର୍ଚ୍ଚା। ଯେହେତୁ ଏନ୍ଡିଏ ସରକାର ଗଢ଼ିବାକୁ ଯାଉଛି, ତେଣୁ ସହଯୋଗୀ ଦଳଗୁଡ଼ିକର ସମର୍ଥନ ପଛରେ ସେମାନଙ୍କ ଦାବିକୁ ମଧ୍ୟ ପୂରା କରିବ ବିଜେପି। ଗୋଟିଏ ପଟେ ଟିଡିପି ଏବଂ ଅନ୍ୟପଟେ ଜେଡିୟୁର ପ୍ରଭାବ। ଉଭୟଙ୍କ ଯୋଜନା ବି ସିକ୍ରେଟ୍। ଆଲୋଚନା ତ ହୋଇସାରିଥିବ, କିନ୍ତୁ ଏନ୍ଡିଏ ପାଖରେ ଉଭୟ ଦଳ କି ଦାବି ରଖିବେ ଏବଂ ସରକାର ଗଢ଼ିବା ପୂର୍ବରୁ ବିଜେପିର ଶୀର୍ଷ ନେତୃତ୍ୱମାନେ କି ପରାମର୍ଶ ଦେଇ ମନ୍ତ୍ରିମଣ୍ଡଳ ଗଢ଼ିବେ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶୁକ୍ରବାର ପୁରୁଣା ପାର୍ଲାମେଣ୍ଟରେ ଏନ୍ଡିଏର ବୈଠକ ବସିଥିଲା ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସଂସଦୀୟ ଦଳର ନେତା ଭାବେ ଚୟନ କରାଯାଇଥିଲା। ତେବେ ଏହାରି ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେଉଁ ଦଳକୁ ଏବଂ କାହାକୁ ମିଳିବ କେଉଁ ବିଭାଗ। ମୋ ସୌଭାଗ୍ୟ ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ, କାହାକୁ ମିଳିବ କେଉଁ ବିଭାଗ, ଏ ସମ୍ପର୍କରେ ତ ଆଲୋଚନା କରିବା ନିଶ୍ଚୟ। ତେବେ ନଜର ପକାଇଦେବା ଆଜି କ'ଣ ରହିଛି ଦେଶ ବିଦେଶର ଟପ୍ ହେଡଲାଇନ୍ସ। ସଂସଦୀୟ ଦଳର ନେତା ଭାବେ ନିର୍ବାଚିତ ହେଲେ ମୋଦି। ସମର୍ଥନରେ ନୀତିଶ, ନାଇଡୁ ଓ ପାସୱାନଙ୍କ ସମେତ ଅନେକ ଏନ୍ଡିଏ ନେତା। ଜୁନ୍ 9ରେ ତୃତୀୟ ଥର ପାଇଁ ନେବେ ଶପଥ। ଓଡ଼ିଶାରେ କିଏ ହେବେ ମୁଖ୍ୟମନ୍ତ୍ରୀ, ଖୁବ୍ ଶୀଘ୍ର ଘୋଷଣା କରିପାରନ୍ତି ବିଜେପିର ଶୀର୍ଷ ନେତୃତ୍ୱ। ଦିଲ୍ଲୀ ଗସ୍ତରେ ରାଜ୍ୟ ଭାଜପାର ପ୍ରମୁଖ ନେତା। ନୂଆ ସରକାରର ମନ୍ତ୍ରିମଣ୍ଡଳରେ କେଉଁ ଦଳକୁ କିଏ ହେବେ ସାମିଲ, ଟିଡିପି ଓ ଜେଡିୟୁ ଯୋଜନା ଉପରେ ସମସ୍ତଙ୍କ ନଜର। ଗୃହ, ପ୍ରତିରକ୍ଷା, ଅର୍ଥ ଓ ରେଳ ମନ୍ତ୍ରଣାଳୟ ଉପରେ ଫୋକସ୍। ପୂର୍ଣ୍ଣାଙ୍ଗ ବଜେଟ୍ ପୂର୍ବରୁ ବସିଲା ଏମ୍ପିସି ବୈଠକ। ଅଷ୍ଟମ ଥର ପାଇଁ ଅପରିବର୍ତ୍ତିତ ରହିଲା ରେପୋ ରେଟ୍, ସମାନ ରହିବ ଇଏମ୍ଆଇ। ଆରବିଆଇର ନିଷ୍ପତ୍ତିରେ ଉଛୁଳିଲା ସେୟାର ବଜାର। ତାଇୱାନ ରାଷ୍ଟ୍ରପତି ଓ ମୋଦିଙ୍କ ମଧ୍ୟରେ ଆଲୋଚନା। ଉଭୟ ରାଷ୍ଟ୍ରର ସମ୍ପର୍କକୁ ହଜମ କରିପାରୁନି ଚୀନ, ସେପଟେ ସମର୍ଥନ କରୁଛି ଆମେରିକା। ଆଇଏମ୍ଡିର ସୂଚନା, 3-4 ଦିନ ମଧ୍ୟରେ ଭାରତ ଛୁଇଁବ ମୌସୁମୀ। ଆଗାମୀ ସପ୍ତାହ ମଧ୍ୟରେ ଦେଶର ଅର୍ଦ୍ଧେକ ସ୍ଥାନରେ ଛେଚିବ ବର୍ଷା। ଏଣେ ଥଣ୍ଡା ହେବା ପୂର୍ବରୁ ଅସହ୍ୟ ଗୁଳୁଗୁଳି। ଲୋକସଭା ନିର୍ବାଚନ ଫଳାଫଳ ପରେ ଦେଶରେ ପୁଣି ଥରେ ଏନ୍ଡିଏ ସରକାର ଗଠନ ହେବାକୁ ଯାଉଛି। ପିଏମ୍ ମୋଦି ଜୁନ୍ 9 ସନ୍ଧ୍ୟା 6ଟା ବେଳେ ଶପଥ ଗ୍ରହଣ କରିବେ। ଏହା ପୂର୍ବରୁ ଆଜି ଏନ୍ଡିଏ ସଂସଦୀୟ ଦଳର ଏକ ବୈଠକ ପୁରାତନ ସଂସଦ ଭବନର ସେଣ୍ଟ୍ରାଲ ହଲ୍ରେ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ନରେନ୍ଦ୍ର ମୋଦି ଏନ୍ଡିଏ ସଂସଦୀୟ ଦଳର ନେତା ଭାବରେ ନିର୍ବାଚିତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ସଂସଦୀୟ ଦଳର ସମସ୍ତ ନେତା ଏହି ବୈଠକରେ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୀତିଶ କୁମାର ଓ ଚନ୍ଦ୍ରବାବୁ ନାଇଡୁଙ୍କ ସହ ସେଣ୍ଟ୍ରାଲ ହଲ୍ରେ ଆଲୋଚନା କରୁଥିବା ଦେଖିବାକୁ ମିଳିଥିଲା। ଏହାରି ଭିତରେ ସେଣ୍ଟ୍ରାଲ ହଲ୍ରେ ତାଙ୍କ ସମର୍ଥନରେ ସ୍ଲୋଗାନ ଦିଆଯାଇଥିଲା। ଏନ୍ଡିଏ ସଂସଦୀୟ ଦଳ ବୈଠକରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କହିଥିଲେ ଯେ ଦେଶର ସେବାରେ ପ୍ରତ୍ୟେକ ମୁହୂର୍ତ୍ତ ବିତାଇଥିବା ପ୍ରଧାନମନ୍ତ୍ରୀଙ୍କୁ ଆମେ ହୃଦୟରୁ ଅଭିନନ୍ଦନ ଜଣାଉଛୁ। ଏହି କାରଣରୁ ଭାରତ ଆଜି ଇତିହାସ ସୃଷ୍ଟି କରୁଛି ଏବଂ କ୍ରମାଗତ ତୃତୀୟ ଥର ପାଇଁ ଏନ୍ଡିଏ ସଂଖ୍ୟାଗରିଷ୍ଠ ସରକାର ଗଠନ କରିଛି। ତମାମ ପ୍ରସଙ୍ଗ ଭିତରେ ଚିରାଗ ପାସୱାନ, ନୀତିଶ କୁମାର ଏବଂ ଏନ୍ ଚନ୍ଦ୍ରବାବୁ ନାଇଡୁ ମୋଦିଙ୍କୁ ସମର୍ଥନ ଜଣାଇଥିଲେ। ଗୋଟିଏ ପଟେ କେନ୍ଦ୍ରର ଏନ୍ଡିଏ ମେଣ୍ଟ ସରକାରଙ୍କୁ ନେଇ ଚିନ୍ତିତ ଥିବାବେଳେ ଏପଟେ ଓଡ଼ିଶାରେ ମଧ୍ୟ ଦୀର୍ଘ ଅଢ଼େଇ ଦଶନ୍ଧି ପରେ ସରକାରକୁ ଆସିଥିବା ବିଜେପିର ଆଗାମୀ ମୁଖ୍ୟମନ୍ତ୍ରୀ ଚୟନକୁ ନେଇ ଚିନ୍ତା ଘାରିଛି। ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀ ଓ ପ୍ରତାପ ଷଡ଼ଙ୍ଗୀଙ୍କ ଭଳି ହେଭିୱେଟ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହାରି ଭିତରେ ପ୍ରଶ୍ନ ଉଠୁଛି ଯେ ରାଜସ୍ଥାନ, ଛତିଶଗଡ଼ ଓ ମଧ୍ୟପ୍ରଦେଶ ଭଳି ଓଡ଼ିଶାରେ ଅକସ୍ମାତ ବଦଳିଯିବନି ତ ହେଭିୱେଟ୍ଙ୍କ ଭାଗ୍ୟ? ଚିହ୍ନାଜଣା ନେତା ଥାଉ ଥାଉ ନବାଗତଙ୍କୁ ମୁଖ୍ୟମନ୍ତ୍ରୀ ପଦ ଧରାଇ ଦେବେନି ତ କେନ୍ଦ୍ର ବିଜେପିର ପ୍ରମୁଖ ନେତୃତ୍ୱ? ଯାହା ବି ହେବ, ଉଭୟ ରାଜ୍ୟ ଓ କେନ୍ଦ୍ରୀୟ ବିଜେପି ନେତାଙ୍କ ମଧ୍ୟରେ ବୈଠକ ଓ ନିଷ୍ପତ୍ତିକ୍ରମ ହେବ। ଏବେଠାରୁ ରାଜ୍ୟ ବିଜେପିର ପ୍ରମୁଖ ନେତାମାନେ ଦିଲ୍ଲୀ ଗସ୍ତ କଲେଣି। ଚଳିତ 9 କିମ୍ବା 10 ତାରିଖ ପୂର୍ବରୁ ଚୂଡ଼ାନ୍ତ ନିଷ୍ପତ୍ତି ଆସିବ ବୋଲି ଚର୍ଚ୍ଚା ହେଉଛି। ପ୍ରମେୟ ଦେଶ ଦୁନିଆର ସମୟ ଆଜିର ଲିଡ୍ ଷ୍ଟୋରିର। ଲୋକସଭା ନିର୍ବାଚନ 2024ର ଫଳାଫଳ ଶେଷ ହେବା ପରେ ବର୍ତ୍ତମାନ ଏକ ନୂତନ ସରକାର ଗଠନ ପାଇଁ ପ୍ରସ୍ତୁତି ଚାଲିଛି। ଆଜି ଏନ୍ଡିଏ ସଂସଦୀୟ ଦଳର ବୈଠକ ଅନୁଷ୍ଠିତ ହୋଇଛି ଏବଂ ଏଥିରେ ନରେନ୍ଦ୍ର ମୋଦିଙ୍କୁ ସଂସଦୀୟ ଦଳର ନେତା ଭାବେ ଚୟନ କରାଯାଇଛି। ଏହାରି ଭିତରେ କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କ୍ୟାବିନେଟ୍ ଗଠନ ଏବଂ ଏହାର ଢାଞ୍ଚାକୁ ନେଇ ଚର୍ଚ୍ଚା। ପ୍ରଶ୍ନ ହେଉଛି, ଏଥର ମିଶ୍ରିତ ସରକାରରେ କେଉଁ ଦଳକୁ କେତେ ମନ୍ତ୍ରୀ ରହିବେ ଏବଂ କେଉଁ ମନ୍ତ୍ରଣାଳୟ କାହା ପାଖକୁ ଯିବ? କହି ରଖୁଛୁ ଯେ ଜେଡିୟୁ ଏବଂ ଟିଡିପିର ନିଜସ୍ୱ ଦାବି ରହିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇନାହିଁ। କୁହାଯାଉଛି ଯେ ବିଜେପି 4:1 ଫର୍ମୁଲା ଅନୁଯାୟୀ ଆଗକୁ ବଢ଼ିପାରେ, ଯାହାର ଅର୍ଥ ହେଉଛି ଗୃହ, ଅର୍ଥ, ପ୍ରତିରକ୍ଷା ଓ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଭଳି ବଡ଼ ବଡ଼ ମନ୍ତ୍ରଣାଳୟ ବିଜେପି ସହିତ ରହିବ ଏବଂ ଏହାର ସହଯୋଗୀମାନଙ୍କୁ ଏହି ମନ୍ତ୍ରଣାଳୟରେ ରାଜ୍ୟ ମନ୍ତ୍ରୀ ଦିଆଯାଇପାରେ, ଅର୍ଥାତ୍ ରାଷ୍ଟ୍ରମନ୍ତ୍ରୀ ଦିଆଯାଇପାରେ। ବିଶେଷ ସୂତ୍ରରୁ ପ୍ରକାଶ ଯେ ରେଳବାଇ, କୃଷି ଓ ଅର୍ଥ ଭଳି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟକୁ ଜେଡିୟୁ ମାଗିଥିବା ବେଳେ ଟିଡିପି ଲୋକସଭା ବାଚସ୍ପତି ପଦ ଏବଂ ଦୁଇଟି ଅତିରିକ୍ତ ମନ୍ତ୍ରଣାଳୟ ମାଗିଛି। ତେବେ ବିଜେପି ସୂତ୍ର ଅନୁଯାୟୀ ଜେଡିୟୁ 3 ଜଣ କ୍ୟାବିନେଟ୍ ମନ୍ତ୍ରୀ ଓ ଜଣେ କିମ୍ବା 2 ଜଣ ରାଷ୍ଟ୍ରମନ୍ତ୍ରୀ ପାଇବାର ସମ୍ଭାବନା ଥିବାବେଳେ ଟିଡିପି 2 ଜଣ କ୍ୟାବିନେଟ୍ ମନ୍ତ୍ରୀ ଏବଂ ଜଣେ ମନ୍ତ୍ରୀ ପାଇବାର ସମ୍ଭାବନା ରହିଛି। ଗୋଟିଏ ଫର୍ମୁଲା ବା ସୂତ୍ର 4 ଜଣ ସାଂସଦଙ୍କ ପାଇଁ ଗୋଟିଏ ଦଳକୁ ଗୋଟିଏ କ୍ୟାବିନେଟ୍ ମିଳିବା ଉପରେ ଆଧାରିତ। ଏହାର ଅର୍ଥ ହେଉଛି, ଯଦି ଟିଡିପିରେ 16 ଜଣ ସାଂସଦ ଅଛନ୍ତି, ତେବେ ଏଥିରୁ 4 ଜଣ କ୍ୟାବିନେଟ୍ ମନ୍ତ୍ରୀ ପାଇବାକୁ ଥିବାବେଳେ 12 ଜଣ ସାଂସଦଙ୍କ ସହ ଜେଡିୟୁ 3 ଜଣ କ୍ୟାବିନେଟ୍ ମନ୍ତ୍ରୀ ପାଇପାରେ।
7 ଜଣ ସାଂସଦଙ୍କ ସହ ଶିବସେନା ସିନ୍ଦେ ଦଳ ଦୁଇଟି କ୍ୟାବିନେଟ୍ ମନ୍ତ୍ରୀ ପଦ ମିଳିପାରେ। ତତ୍ସହିତ 5 ଜଣ ସାଂସଦଙ୍କ ସହ ଏଲ୍ଜେପିରେ ରାମବିଳାସ ଦଳକୁ ଗୋଟିଏ କ୍ୟାବିନେଟ୍ ମନ୍ତ୍ରୀ ଓ ଜଣେ ରାଷ୍ଟ୍ରମନ୍ତ୍ରୀ ପଦ ମିଳିପାରେ। ଶିବସେନା ନେତା ତଥା ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ଯିଏକି ଏନ୍ଡିଏର ଅଂଶ, କିଛି ଅଭିଜ୍ଞ ସାଂସଦଙ୍କ ନାଁ ଉପରେ ବିଚାର କରୁଛନ୍ତି। ଏମାନଙ୍କ ନାଁ ସେ ଖୁବ୍ ଶୀଘ୍ର ପ୍ରକାଶ କରିପାରନ୍ତି। ବିଶେଷ ସୂତ୍ରରୁ କୁହାଯାଉଛି ଯେ ସିନ୍ଦେ ତାଙ୍କ ସାଂସଦ ପ୍ରତାପ ରାଓ ଯାଦବଙ୍କ ନାଁ କହିପାରନ୍ତି। ସେହିଭଳି ଟିଡିପି ରାମମୋହନ ନାଇଡୁଙ୍କ ନାଁକୁ ପରାମର୍ଶ ଦେଇପାରେ। ଅନ୍ୟପକ୍ଷରେ ଜେଡିୟୁର ସଞ୍ଜୟ ଝା ଓ ଲଲନ ସିଂ ମନ୍ତ୍ରୀ ହୋଇପାରନ୍ତି। ସେପଟେ ଏଲ୍ଜେପିରୁ ଚିରାଗ ପାସୱାନଙ୍କୁ ମନ୍ତ୍ରୀ କରାଯାଇପାରେ। ଆର୍ଥିକ ବର୍ଷ 2024-25ର ପୂର୍ଣ୍ଣାଙ୍ଗ ବଜେଟ୍ ପୂର୍ବରୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆର୍ବିଆଇ ପକ୍ଷରୁ ବହୁ ପ୍ରତୀକ୍ଷିତ ମୁଦ୍ରାନୀତି କମିଟି ବୈଠକ ଶୁକ୍ରବାର ଶେଷ ହୋଇଛି। ଏହି ବୈଠକ ଶେଷ ହେବା ପରେ ଆର୍ବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି ଯେ ପୁଣି ଥରେ ପ୍ରମୁଖ ନୀତିଗତ ହାର ଅର୍ଥାତ୍ ରେପୋ ରେଟ୍ରେ କୌଣସି ପରିବର୍ତ୍ତନ କରାନଯିବାକୁ ନିଷ୍ପତ୍ତି ନିଆଯାଇଛି। ଏହାର ଅର୍ଥ ହେଉଛି ରେପୋ ରେଟ୍ 6.5 ପ୍ରତିଶତରେ ସ୍ଥିର ରହିବାକୁ ଯାଉଛି। ରିଜର୍ଭ ବ୍ୟାଙ୍କର ଶକ୍ତିଶାଳୀ ମୁଦ୍ରାନୀତି କମିଟିର ଏହା ହେଉଛି କ୍ରମାଗତ ଅଷ୍ଟମ ବୈଠକ, ଯେଉଁଥିରେ ରେପୋ ରେଟ୍ରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। କେନ୍ଦ୍ରୀୟ ବ୍ୟାଙ୍କର ଏମ୍ପିସି ଗତ ଫେବୃଆରୀ 2023ରେ ରେପୋ ରେଟ୍କୁ ବଦଳାଇ ଦେଇଥିଲା ଏବଂ ପରେ ଏହାକୁ 6.5 ପ୍ରତିଶତକୁ ବୃଦ୍ଧି କରାଯାଇଥିଲା। ଏହାର ଅର୍ଥ ହେଉଛି ରେପୋ ରେଟ୍ ଗତ 16 ମାସ ଧରି ସମାନ ସ୍ତରରେ ସ୍ଥିର ରହିଛି। ଲୋକସଭା ନିର୍ବାଚନରେ ଏନ୍ଡିଏର ବିଜୟ ପରେ ତାଇୱାନର ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ବର୍ତ୍ତମାନ ତାଇୱାନ ରାଷ୍ଟ୍ରପତିଙ୍କର ଏହି ପୋଷ୍ଟକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତିକ୍ରିୟା ବିରୋଧରେ ଚୀନ ବିରୋଧ କରିଛି। ବେଜିଂର ବୈଦେଶିକ କାର୍ଯ୍ୟାଳୟ ମୁଖପାତ୍ର ଭାରତକୁ ୱାନ୍ ଚାଇନା ନୀତି ପ୍ରତି ନୂଆଦିଲ୍ଲୀର ପ୍ରତିବଦ୍ଧତାକୁ ମନେ ପକାଇବା ସହିତ ତାଇୱାନର ରାଜନୈତିକ ପଦକ୍ଷେପ ପ୍ରତି ସତର୍କ ରହିବାକୁ ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ଆମେରିକା ଭାରତର ପ୍ରତିକ୍ରିୟାକୁ ସମର୍ଥନ କରିଛି। ଆମେରିକାର ବୈଦେଶିକ ବିଭାଗର ମୁଖପାତ୍ର କହିଛନ୍ତି ଯେ ମୁଁ ସମ୍ପୂର୍ଣ୍ଣ ରିପୋର୍ଟ ଦେଖିନାହିଁ, କିନ୍ତୁ ଏହି ପ୍ରକାର ଅଭିନନ୍ଦନ ବାର୍ତ୍ତା କୂଟନୈତିକ କାର୍ଯ୍ୟର ଏକ ସାଧାରଣ ଉପାୟ ଅଟେ। ଚୀନ ସର୍ବଦା ତାଇୱାନକୁ ଏହାର ଅବିଚ୍ଛେଦ୍ୟ ବିଦ୍ରୋହୀ ପ୍ରଦେଶ ଭାବରେ ବିବେଚନା କରିଆସୁଛି। ଚୀନ କହିଛି ଯେ ଯଦି ଆବଶ୍ୟକ ହୁଏ, ତେବେ ଏହା ସାମରିକ ଶକ୍ତି ସାହାଯ୍ୟରେ ଚୀନର ପ୍ରମୁଖ ଅଞ୍ଚଳରେ ତାଇୱାନକୁ ସାମିଲ କରିବ। ଗ୍ଲୋବାଲ ଟାଇମ୍ସର ରିପୋର୍ଟ ଅନୁଯାୟୀ, ତାଇୱାନ ରାଷ୍ଟ୍ରପତିଙ୍କ ଅଭିନନ୍ଦନ ବାର୍ତ୍ତାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ଉତ୍ତରକୁ ନେଇ ଚୀନ ସରକାର ବିରୋଧ କରିଛନ୍ତି। ଚୀନ ବୈଦେଶିକ କାର୍ଯ୍ୟାଳୟ ମୁଖପାତ୍ର ମାଓ ନିଙ୍ଗ ଗୁରୁବାର କହିଛନ୍ତି ଯେ ସର୍ବପ୍ରଥମେ ଏହା ସ୍ପଷ୍ଟ ହେବା ଉଚିତ ଯେ ତାଇୱାନର ନିଜସ୍ୱ ରାଷ୍ଟ୍ରପତି ନାହାନ୍ତି। ସମୟ ହେଇଛି ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏତିକି ରଖୁଛୁ। ଆସନ୍ତାକାଲି ଫେରିବୁ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।